ମଣ୍ଟାପଡ଼ା ଗ୍ରାମର ମନ୍ଦିର ପରିଚାଳନା କମିଟି ରୋହିତ ଖଟାଇ ଏକ ବିଶାଳ କଳସ ଯାତ୍ରାର ଆମ ଗ୍ରାମରେ ଆରମ୍ଭ ହୋଇଯାଇଛି। ଆଗକୁ 29 ତାରିଖ ପର୍ଯ୍ୟନ୍ତ ଏକ ଅନ୍ନଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ, ସମସ୍ତ ପ୍ରକାରର ନାମଯଜ୍ଞ ଆରମ୍ଭ ହୋଇଯାଇଛି। ତେଣୁ ସମସ୍ତଙ୍କର ମଣ୍ଟାପଡ଼ା ମହିଳା ଏବଂ ପୁରୁଷମାନଙ୍କର ବହୁତ ଆଡ଼ମ୍ବର ସହିତ, ସହଯୋଗ ସହିତ ଆଗକୁ ମାନେ ସୁଚାରୁ ରୂପେ ପରିଚାଳନା କରାଯିବ। ମା କାମାକ୍ଷା ମନ୍ଦିର ଠାକୁରାଣୀଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଏହାଦ୍ୱାରା ମାଙ୍କ ଉତ୍ସବ କାର୍ଯ୍ୟରେ ଆଖପାଖ 50 ଖଣ୍ଡ ଗାଁର ସମସ୍ତ କାର୍ଯ୍ୟାଳୁ ଶ୍ରଦ୍ଧାଳୁମାନେ ଆସି ସହଯୋଗ କରିବେ। ଏବଂ ଏ ଗାଁରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଯାଇଛି। ସମସ୍ତଙ୍କର ଯୋଗଦାନରେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସଞ୍ଚାଳନ କରାଯିବ। ବହୁତ ପ୍ରକାର ଉତ୍ସାହିତ ଅଛୁ ଆମେ ସମସ୍ତେ। ଏହାକୁ ଆମେ ଏକ 6 ମାସ ଧରି ଯୋଜନା କରିଥିଲୁ, ଆଜି ତାହା ସଫଳ ହେବାକୁ ଯାଉଛି ସମସ୍ତଙ୍କ ସହଯୋଗ ଯୋଗୁଁ, ସମସ୍ତଙ୍କ ଉତ୍ସାହିତ ମନ କରାଯାଏ।
ଆଉ ମୋ ନାଁ ସୁଜାତା ବରାଡ଼ା, ଗ୍ରାମବାସୀ। ବିଶେଷ କରି ଆମର ଗାଁର ଆମର ଯେଉଁ ଭାଇମାନେ ଅଛନ୍ତି, ବିଶେଷ କରି ଗାଁର ତ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଜ ରହିଛି। ଆଉ ଯେଉଁ ବିଦେଶରେ ଯେଉଁମାନେ ଥିଲେ, ସେମାନେ ଯେଉଁ ଉତ୍ସାହ ସହିତ ଯେଉଁ ଆସିକି ଯେଉଁ ଯୋଗଦାନ କରିଛନ୍ତି, ବହୁତ ଖୁସି। ସେମାନଙ୍କର ଖୁସିରେ ଗ୍ରାମବାସୀ ଆହୁରି ଖୁସି। ଆଉ ଆଜି ଜଳଯାତ୍ରା ହେଉଛି, ଆଜି ଗଙ୍ଗାଙ୍କୁ ଆହ୍ୱାନ କରି ଗାଁକୁ ନିଆହେବ ବୋଲି ସମସ୍ତଙ୍କର ଖୁସି। ଆଉ ଆମର ଗାଁର ସବୁ ପୁରୁଷ ଲୋକ, ସ୍ତ୍ରୀ ଲୋକ ସମସ୍ତେ ଆସିଛନ୍ତି ଆଉ ବହୁତ ଖୁସି ସେମାନେ ଅଛନ୍ତି। ଆମର ଗାଁରେ ପ୍ରାୟ 7 ଦିନ 8 ଦିନ ପର୍ଯ୍ୟନ୍ତ, 5 ଦିନ ଅନ୍ନଯଜ୍ଞ ହେବ। ଆଉ ବାକି 2-3 ଦିନ ପର୍ଯ୍ୟନ୍ତ ଆମ ଗ୍ରାମର ଯେଉଁ ଯାତ୍ରା, ଲାଷ୍ଟ ଯାତ୍ରା ଆରମ୍ଭ ହେବ। ଗୋଟେ ନାଟକ ଶିଖିଛନ୍ତି ସେମାନେ, ନାଟକ ଯୋଗଦାନ କରିବେ। ସମସ୍ତେ ଖୁସି। ଆମ ଗାଁର ଭାଇମାନେ ସମସ୍ତେ ସବୁ ବାପା, ଦାଦା, କକା ସବୁ ସୁରାଟରୁ ବି ଆସିଛନ୍ତି। ଆଜି ସବୁ ଏକତାର ସହିତ ସମସ୍ତଙ୍କର ମନର ସବୁ ଅଶାନ୍ତି ଦୂର କରି, ସବୁ ମନରେ ପବିତ୍ରତା ନେଇ ଆଜି ନଦୀ ତୁଠରେ ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଉ ସମସ୍ତଙ୍କର ମନରେ ଉତ୍ସାହ ଅଛି ମାଆଙ୍କର, କାମାକ୍ଷା ଦେବୀଙ୍କର, ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା। ଆଉ ସମସ୍ତଙ୍କ ମନରେ ଉତ୍ସାହ, ଜଳଯାତ୍ରା ପାଇଁ ଆଜି ସମସ୍ତେ ଆସିଛନ୍ତି ଆଉ ବହୁତ ଖୁସି ମଧ୍ୟ ସମସ୍ତେ ଅଛନ୍ତି। ସେମାନଙ୍କର ତ ଅନୁଭବ ବହୁତ ଅଛି। ସେମାନେ ବହୁତ ଉତ୍ସାହର ସହିତ ସେମାନେ ଆସିଛନ୍ତି। ଆଜି ଆମ ଗାଁର ସବୁ ମହିଳାମାନେ ସମସ୍ତଙ୍କର ଆଜି ମାନେ ଦେଖିବାକୁ ଗଲେ ଆଜି ମହିଳାମାନଙ୍କର ଯେଉଁ ପ୍ରକାର ଆଜି ଉତ୍ସାହ ଅଛି, ମାନେ ବହୁତ ଦିନରୁ ଆମେ ଦେଖିନଥିଲୁ ଏଇ ଉତ୍ସାହ ଆଜି ମାଆଙ୍କ ପାଇଁ। ମାନେ ସମସ୍ତଙ୍କ ମନରେ ସବୁ ଦେନ୍ଦା ଛାଡ଼ିକି ସମସ୍ତେ ଏକତ୍ରିତ ହୋଇକି ଆଜି ନଦୀ ତୁଠକୁ ଆସିଛନ୍ତି ମା କାମାକ୍ଷା ଦେବୀଙ୍କ ପାଇଁ। ସେଇଟା ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ବହୁତ କୃପା ଲାଭ କରିବେ, ସମସ୍ତଙ୍କର ଉତ୍ସାହ ଅଛି। ଆଉ ଆମର ଗାଁ ଗ୍ରାମବାସୀମାନେ ମଧ୍ୟ ବହୁତ ଉତ୍ସାହ ସହିତ ଏ କାମ କରିଛନ୍ତି। ଆମର ବିଶେଷ ଆମର ପିଲାମାନେ ବହୁତ ଦିନ ହେଲା ଲାଗିକି କାମ କରିଛନ୍ତି, ଆମର ଯୁବକ ପିଲାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ହେଉଛି ବଳିୟାର ସିଂହ ପ୍ରଶାସନ, ଶରଗଡ଼, ଆମର ଶରଗଡ଼ ରାଜ୍ୟ ବ୍ଲକ, ଶିଶିର ନାମ ଶିଶିର କୁମାର ତ୍ରିପାଠୀ। ଆଜି ମଣ୍ଟାପଡ଼ା ଗ୍ରାମର ଦ୍ୱିତୀୟ ଦିବସ। ଗତକାଲି ଅଙ୍କୁରାରୋପଣ କର୍ମ ସମାପ୍ତି ହେଲା। ଆଜି ଅଙ୍କୁରାରୋପଣ ଦୀକ୍ଷା ଗ୍ରହଣ ଗତକାଲି ସରିଲା। ଆଜି ଆମର ଜଳଯାତ୍ରା ଆଉ ଆମର ସାଲାର ପୂଜା କର୍ମ, ଯଜ୍ଞ କର୍ମ, ପ୍ରତିଷ୍ଠା କର୍ମ ଅନୁଷ୍ଠିତ ହେବ। ଏହି ହେଉଛି କାମାକ୍ଷୀ ଦେବୀ। ଏହି କାମାକ୍ଷୀ ଦେବୀ ହେଉଛନ୍ତି କଳିର ଦୁର୍ଗା, ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଦେବୀ। ତାଙ୍କୁ ପୂଜା କରିବା ଦ୍ୱାରା ଗ୍ରାମର ମାରି ଭୟ, ଚୋର ଭୟ, ଅଗ୍ନି ଭୟ, ନାନାବିଧ ଗ୍ରାମ ଦୋଷ ସହିତ ରାଷ୍ଟ୍ରର ମଙ୍ଗଳ ହୋଇଥାଏ। ସେଥିପାଇଁ ଦେବୀଙ୍କର କୃପା ଦୃଷ୍ଟି ପାଇଁ ଏହା ପ୍ରତିଷ୍ଠା କର୍ମ ଆମର 29 ତାରିଖ ପର୍ଯ୍ୟନ୍ତ, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କର୍ମ ଦ୍ୱାରା ଦେବୀଙ୍କର ମଙ୍ଗଳ, ରାଷ୍ଟ୍ରର ମଙ୍ଗଳ ମଧ୍ୟ ହୋଇପାରିବ। ମଙ୍ଗଳ ଭୈରବ ବିଧିରେ ଏହି ଯଜ୍ଞ, ଏହି ପ୍ରତିଷ୍ଠା କର୍ମଟି ଅନୁଷ୍ଠିତ ହେବ। ପାଦ, ଦ୍ୱାର, ପିଣ୍ଡିକା, ହୃତ୍କୁମ୍ଭ, ଧ୍ୱଜ ଆଉ ତ୍ରିଶୂଳର ପ୍ରତିଷ୍ଠା କର୍ମ ଏଠାରେ ତିଆରି ହେବ, ସ୍ଥାପନ କରାହେବ।
ଆମର ମଣ୍ଟାପଡ଼ା ଗ୍ରାମରେ ଆମର ମା ବୁଢ଼ୀ ଠାକୁରାଣୀଙ୍କର, କାମାକ୍ଷା ଦେବୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ବ୍ରହ୍ମେଶ୍ୱର କାଳୀ ମନ୍ଦିର, ମା ରତ୍ନମାଣୀଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ମା ମାନେ ବହୁତ ଖୁସିରେ ଆଜି ଜଳଯାତ୍ରା କରିବାକୁ ଆସିଛନ୍ତି। ବହୁତ ଖୁସି ଅନୁଭବ କରୁଛନ୍ତି ମା ମାନେ। ଆଜି ନିଷ୍ଠାର ସହିତ ସେମାନେ ଆଜି ଉତ୍ସାହର ସହିତ ଆଜି ଆସିଛନ୍ତି। ଆଜି ସବୁ କଷ୍ଟ ଦୁଃଖ, ଖରା ଇଏକୁ ଖାତିର ନ କରି ମା ମାନେ ଆଜି ଉତ୍ସାହର ସହିତ ଆସିଛନ୍ତି। ଆଜି 23, 24 ତାରିଖ, 29 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟ ଅନୁଷ୍ଠିତ ଜାରି ରହିବ।
କିପରି ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସିରେ ଆମର ଭାଇ ଭଉଣୀ ମା ବାପା ସମସ୍ତେ ସେ କାର୍ଯ୍ୟରେ ଉତ୍ସାହିତ ସହିତ କାର୍ଯ୍ୟ କରିବାକୁ ଆଗ୍ରହୀ ଅଛି। ମଣ୍ଟାପଡା ଗ୍ରାମରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ଆମର ବାପା ଭାଇ, ଆମର ମାଉସୀ ମା ଭଉଣୀମାନେ ସମସ୍ତେ ଖୁସିର ସହିତ ଆଜି ଜଳଯାତ୍ରା କରି ଆମର କାର୍ଯ୍ୟ କେମିତି ଶାନ୍ତି ଶୃଙ୍ଖଳାରେ